ଜୁହାର। ଆଜ୍ ଝାଡ଼େଶ୍ୱରୀ ଦିବ୍ୟାଙ୍ଗ ବିଦ୍ୟାଳୟନେ ସଫେଇ ଅଭିଯାନ ହେଇଯାଇଛେ। ଝାରସୁଗୁଡ଼ାର ବୁରୋମାଲ ବୁଢ଼ାପଡ଼ା ଠାନେ ଥିବାର ଝାଡ଼େଶ୍ୱରୀ ସ୍ୱତନ୍ତ୍ର ମୁକବଧିର, ମାନସିକ ଅନଗ୍ରସର ଆର୍ ଦୃଷ୍ଟିବାଧିତ ଆର୍ ମାନସିକ ପକ୍ଷଘାତ ବିଦ୍ୟାଳୟ ଥି ଭାରତ ସରକାରର ସାମାଜିକ ନ୍ୟାୟ ଆଉ ସଶକ୍ତିକରଣ ମନ୍ତ୍ରାଳୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆଦେଶ ଥି ଇନ ସ୍ଵଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟକ୍ରମଟା ମାଷ୍ଟରମାନେ ସବୁ ସବେ ମିଳିମିଶି କରି କରିଛନ୍। ଏତାର୍ ନାଁକେ ସ୍ୱଚ୍ଛତା ହିଁ ସୁରକ୍ଷା ବୋଲିକରି ନାଁ ଦିଆଯାଇଥିଲା ବେଲକେ ଏଟାକେ ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ର ଉଦ୍ଘାଟନ କରିଥିଲେ। କମିଟିର ଇଥି ସହସଚିବ ବିଜୟ ସାଇଗଲ, ସ୍କୁଲର ଅଧ୍ୟକ୍ଷା ମମତା ଦାସ, ଶିକ୍ଷୟିତ୍ରୀ ନମିତା ନାଥ, ଶିକ୍ଷୟିତ୍ରୀ ସୁଲୋଚନା ସାହୁ, ସସ୍ମିତା ବରାଲ, ଶିକ୍ଷକ ଉପେନ୍ଦ୍ର ଭଇଁସା, ଝସକେତନ ମହାନନ୍ଦ, ଲଳିତା ମୋରେଇ, କାନ୍ତା ନାୟକ, ସରୋଜିନୀ ପଟେଲ, ଲିଲିମା କିଷାନ ଆର୍ ସମାଜସେବୀ ଗାଁର ନିରାକାର ବେସନ ଭିଲି ସଫେଇ କାର୍ଯ୍ୟକ୍ରମ ଥି ଭାଗ ନେଇକରି ଏ ବୁଢ଼ାପଡ଼ା ଠାନେ ସବୁ ମଇଳା କଚଡ଼ାକେ ସଫା କରବାର୍ ଥି ସହଯୋଗ କରିଥିଲେ। ଶେଷକେ ଶ୍ରୀମତୀ ମମତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭିଡ଼ିଓ ଅଫ୍ କର।